ଆସନ୍ତାକାଲି ବଡ଼ ଘୋଷଣା କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଲି ଦିନ 12ଟା ବେଳେ ଶଙ୍ଖ ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଦଳର ବିଧାୟକ ଓ ସାଂସଦ। କ'ଣ ଘୋଷଣା କରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ମୌସୁମୀ ଅଧିବେଶନ ପୂର୍ବରୁ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। କିଛି ମନ୍ତ୍ରୀଙ୍କୁ ମିଳିବ ପ୍ରମୋସନ, କିଛି ପଡ଼ିପାରନ୍ତି ବାଦ। ନିର୍ବାଚନ ହେବାକୁ ଥିବା ରାଜ୍ୟର ସାଂସଦଙ୍କୁ ମିଳିବ ଅଧିକ ଗୁରୁତ୍ୱ। କେନ୍ଦ୍ରାପଡ଼ା ରାଜନୀତିରେ ହଟଚମଟ। ଡେଡଲାଇନ୍ ପୂରିବା ପରେ ଧାରଣା ଦେଲେ ଚାମେଲି ଓଝା। ଏସ୍ପି ଅଫିସ ଆଗରେ ଆରମ୍ଭ କଲେ ଆନ୍ଦୋଳନ। ସମସ୍ତ ଅଭିଯୁକ୍ତଙ୍କ ଗିରଫ ଓ ବିଡିଓ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ ଦାବି। ମହାକାଳପଡ଼ା ବିଧାୟକଙ୍କୁ ମହିଷାସୁର କହିଲେ ତିଖିରି ସରପଞ୍ଚ। ମାରିଲା, ଗୁଳି ଖାଇଲା, ପୁରୀରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଜବରଦସ୍ତ ଆକ୍ସନ। ଅଭିଯୁକ୍ତ ଚନ୍ଦନ ପଲାରର ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହସ୍ପିଟାଲ ପରିସରରେ ଉତ୍ତେଜନା। ପୁଣି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ରହସ୍ୟ ଖୋଲିଲା ହୁଡି। 33 ଡିଗ୍ରୀ ତାପମାତ୍ରାରେ ହୁଡି ପିନ୍ଧିବା ବଢ଼ାଇଥିଲା ସନ୍ଦେହ। ସିସିଟିଭିରୁ ମିଳିଥିଲା ପ୍ରମାଣ। ମୋବାଇଲ ବି ଅଫିସରେ ଛାଡ଼ି ଦେଇ ଯାଇଥିଲା ଚେତନ ଚୌଧୁରୀ। କଲ୍ ଡେଟା ରେକର୍ଡରେ ଲୁଚିଥିଲା କ୍ଲୁ। ଠେଲି ମାରିଥିବା ମାନିଲେ ପ୍ରେମୀ ଯୁଗଳ। ଏବଂ ଲୋୟର ପିଏମ୍ଜିରେ ଧାରଣା ବେଳେ 8 ସ୍ୱାସ୍ଥ୍ୟ ମିତ୍ର ଅସୁସ୍ଥ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପ୍ରବଳ ଖରା ପାଇଁ ଅଚେତ ହେଲେ ଝିଅ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ପ୍ରଭାବିତ। ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ଅନ୍ୟାୟ ଛଟେଇ ନୋଟିସ୍ ତୁରନ୍ତ ବାତିଲ ଦାବିରେ ଚାଲିଛି ଆନ୍ଦୋଳନ।